ଚା କରିଲା ଟାଇମ୍ରେ ଆଜି ସକାଳେ ହଜବେଣ୍ଡକୁ କହିଥିଲି, ଆଜି କ୍ଷୀର ମଗେଇଲା ବେଳେ ଟିକେ ବେଶିକି କ୍ଷୀର ମଗେଇବ। ଆଉ ସେ ଶୁଣିକି କହିଲେ, ବେଶିକି କ୍ଷୀର ମାନେ କେତେ କହୁନ? ମୁଁ କହିଲି କି ଏଇ 7 ଲିଟର 8 ଲିଟର ପାଖାପାଖି। କହିଲେ, ଆରେ ଏତେ ଗୁଡ଼ାଏ କ୍ଷୀର କ'ଣ କରିବ, କ୍ଷୀରି ବନେଇବ କି? ମୁଁ କହିଲି, ନା ନା, କ୍ଷୀରି ବନେଇବିନି। ତମେ ପା କହୁଥିଲ ତମକୁ ମିଠା ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ତମ ପସନ୍ଦର ଗୋଟେ ଫେଭରେଟ୍ ବାଲା ମିଠା ବନେଇବି। ତାପରେ ହଜବେଣ୍ଡ ଟିକେ ହସି କହିଲେ, ତମର ଯାହା ଇଚ୍ଛା ହେଉଛି ତମେ ବନେଇଲ। ଆଉ କ୍ଷୀର ଆସିଗଲା ପରେ ପ୍ରଥମେ କ୍ଷୀରଟାକୁ ଫୁଟେଇକି ମୁଁ ତାକୁ ଛିଣ୍ଡେଇ ନେଲି। ଗୋଟେ ଜାଗାରେ ଚିନି, ସୁଜି ଆଉ ଗୁଜୁରାତି ଗୁଣ୍ଡ, ଗୁଆ ଘିଅ ପକେଇକି ସେ ଛେନା ଗୁଡ଼ାକ ଭଲ ଭାବରେ ମିକ୍ସ କରିନେଲି। ଆଉ ଗୋଟେ ବେକିଂ ଟ୍ରେରେ ବଟର୍ ପେପର୍ ମାରିକି ତାପରେ ସେଇ ଛେନା ମିକ୍ସଟାକୁ ଦେଇଦେଲି ଆଉ ଗୋଟେ ବଡ଼ ଜାଗାରେ ତାକୁ ବେକ୍ ହେବା ପାଇଁ ଛାଡ଼ିଦେଲି। ଆଣ୍ଡ ଫାଇନାଲି ରେଡ଼ି ହେଇଗଲା ଆମର 2 ଘଣ୍ଟା ପରେ ଛେନାପୋଡ଼। ଆଚ୍ଛା କହିଲେ ଦେଖି, ଏଇଟା କେଉଁ ଜିଲ୍ଲାର ବେଶୀ ଫେମସ୍? ଆଉ ଛେନାପୋଡ଼ ଯାହାକୁ ଭଲ ଲାଗେ, ତାକୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ରହିଲି, ଜୟ ଜଗନ୍ନାଥ।
ଟେଷ୍ଟି। ବାଇ।